ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। କଳି ଶେଷକୁ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କଳ୍କୀ ରୂପରେ ଅବତାର ନେବେ। ତେବେ ଠାକୁରେ ତ ଅବତାର ନେବେ ଜଣେ ମାନବ ଅଙ୍ଗସଙ୍ଗ ହୋଇ ଧରାପୃଷ୍ଠରେ, କିନ୍ତୁ ମିଛ କଳ୍କୀ ଯେଉଁମାନେ ବୋଲଉଥିବେ ଧରାପୃଷ୍ଠରେ, ଆମ ଓଡ଼ିଶାରେ, ଭାରତରେ ତଥା ପୃଥିବୀର ସର୍ବତ୍ରରେ, ସେମାନେ କେମିତି ଧରାପଡ଼ିବେ, ଏସବୁ ସମ୍ବନ୍ଧରେ ଭବିଷ୍ୟ ମାଳିକା ଶାସ୍ତ୍ରରେ କ'ଣ ଉଲ୍ଲେଖ ରହିଛି, ସେମାନଙ୍କ ପ୍ରତି ଆମମାନେ କିଭଳି ସତର୍କତା ଅବଲମ୍ବନ କରିବା ବା ସତର୍କ ରହିବା ଉଚିତ, ତେବେ ସେଇ ସବୁ ସମ୍ବନ୍ଧରେ ହିଁ ମୁଁ ଆଜି ଭବିଷ୍ୟ ମାଳିକା ଶାସ୍ତ୍ରରୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜ ଭବିଷ୍ୟ ମାଳିକାରେ ଉଲ୍ଲେଖ କରିଛନ୍ତି ଯେ ସତ ଅନନ୍ତ ଅଚ୍ୟୁତ ହୋ ତୁମ୍ଭେ, ସୁଖେ ଭୋଗ ପାଅ ଏ କଳି ମଧ୍ୟେ, ତୁମ୍ଭେ ଆମ୍ଭେ ଏକ ଆତ୍ମା ସମାନ, ଅନାଦି ଆଜ୍ଞା ଶ୍ରୀମୁଖ ବଚନ। ଏହା ହେଉଛି ଭବିଷ୍ୟ ମାଳିକା ବଚନ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ଲିଖିତ। ତେବେ ସତ ଅନନ୍ତ ଅଚ୍ୟୁତ ହୋ ତୁମ୍ଭେ, ସୁଖେ ଭୋଗ ପାଅ ଏ କଳି ମଧ୍ୟେ। ତେଣୁ ସେ ଯେଉଁ ଆସିବେ, ଯାହାଙ୍କ ଅଙ୍ଗରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆସି କଳ୍କୀ ଲୀଳାଖେଳା କରିବେ, ଏ ଘଟଣା ତ ଚାରି ଯୁଗ ହେଲା କେବେ ଘଟିନଥିଲା। ଯୁଗେ ଯୁଗେ ଅଂଶ ମହାକଳା ଆସନ୍ତି, ଆସି ନିଜର ଲୀଳାଖେଳା କରନ୍ତି, ଦୁଷ୍ଟ ମ୍ଲେଚ୍ଛ ଦୁର୍ଜନ ଏମାନଙ୍କୁ ସବୁ ସଂହାର କରନ୍ତି, ଧର୍ମକୁ ସଂସ୍ଥାପନା କରନ୍ତି, ଭକ୍ତ ସୁଜନଙ୍କୁ ରକ୍ଷା କରନ୍ତି, ପୃଥିବୀକି ମହାସଙ୍କଟରୁ ଉଦ୍ଧାର କରନ୍ତି। ଏହିସବୁ କାର୍ଯ୍ୟ କରି ନିଜେ ପ୍ରଭୁ ରୂପରେ ପୂଜା ପାଇ ଯାଆନ୍ତି। ଇତିହାସ ପୁରାଣ ଶାସ୍ତ୍ରରେ ହିଁ ତାଙ୍କରି ବିଷୟରେ ବର୍ଣ୍ଣନା କରାଯାଏ। ତାଙ୍କୁ ପୂଜି ଭଜି ହିଁ ଆଗାମୀ ଭବିଷ୍ୟତର ମଣିଷମାନେ ଉଦ୍ଧାର ପାଇ ଚାଲନ୍ତି। ଏହିପରି ଚାଲି ଆସିଥିଲା ଚାରି ଯୁଗ ହେଲା, କିନ୍ତୁ କେବେ ବି ପୂର୍ଣ୍ଣବ୍ରହ୍ମ ସ୍ୱୟଂ ଧରାପୃଷ୍ଠକୁ ଅବତରଣ କରିନଥିଲେ। ଆଜକୁ ଦୀର୍ଘ 500 700 ବର୍ଷ ତଳେ ଆମ ଓଡ଼ିଶାରେ ପଞ୍ଚସଖାମାନେ ଜନ୍ମ ନେଇଥିଲେ। ସେଇମାନେ ହିଁ ଲେଖିଲେ ଯେ କଳିଶେଷକୁ ପୂର୍ଣ୍ଣବ୍ରହ୍ମ ଆସିବେ, ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିବେ, କିନ୍ତୁ ତାଙ୍କର ଯୋନି ସମ୍ଭୂତ ନାହିଁ, ସେ ସ୍ୱୟଂ ସ୍ରଷ୍ଟା। ତେଣୁ ସେ ଅଯୋନି ସମ୍ଭୂତ ପ୍ରକ୍ରିୟାରେ ଏକ ମାନବ ଅଙ୍ଗରେ ଜନ୍ମ ନେବେ ବା ଜାତ ନେବେ ବା ବସବାସ କରିବେ ଓ ନିଜର କଳ୍କୀ ଲୀଳାଖେଳା କରିବେ। ତେଣୁ ଅଂଶ ନୁହଁ, ପୂର୍ଣ୍ଣବ୍ରହ୍ମଙ୍କର ଅବତରଣ ଘଟିବ। ତେବେ ଏହି ଚାଞ୍ଚଲ୍ୟକର ମହାସମ୍ବାଦକୁ ଶୁଣି କିଛି ଦୁର୍ବୃତ୍ତ ଲୋକ, ସେମାନେ ଭକ୍ତର ମୁଖା ପିନ୍ଧି ବା ସାଧୁସନ୍ଥର ମୁଖା ପିନ୍ଧି କିଛି ଛୋଟମୋଟ ସାଧନା କରି ଜଗି ବସିଲେ ଓଡ଼ିଶା ଭୂଇଁରେ କଳ୍କୀ ଖେଳାଲୀଳାକୁ। କାରଣ ସେମାନେ ଜାଣିଥିଲେ ଏଇ କଳ୍କୀ ଖେଳାଲୀଳା ଆମ ଓଡ଼ିଶାରେ ହିଁ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନ ବଡ଼ ଦେଉଳ ଛାଡ଼ି ସେ ନର ଅଙ୍ଗ ପାଖକୁ ଆସିବେ, ସେଇ ନର ଅଙ୍ଗ ସଙ୍ଗ ହେବେ ବା ସେଇ ନରଙ୍କ ସାମ୍ନାକୁ ଆସିବେ, ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେବେ, ତାଙ୍କ ଅଙ୍ଗ ଧାରଣ କରିବେ। ତେବେ ଏଇ ମହାଘଟଣାକୁ ଭବିଷ୍ୟ ମାଳିକା ଶାସ୍ତ୍ରରୁ ସାର ନିର୍ଯାସ ରୂପରେ ଗ୍ରହଣ କରିନେଇ ବହୁ ସାଧୁ ସନ୍ଥମାନେ ବା ଭକ୍ତମାନେ ଆଜକୁ ଦୀର୍ଘ ଶହ ଶହ ବର୍ଷ ହେଲାଣି ଆମରି ଓଡ଼ିଶା ମାଟିରେ ଅପେକ୍ଷା କରିଚାଲିଛନ୍ତି ତାଙ୍କ ଅଙ୍ଗରେ କଳ୍କୀ ଖେଳାଲୀଳାକୁ। ଅନେକ ଭକ୍ତ ଶିଷ୍ୟଙ୍କୁ ଧରି ସେମାନେ ଅପେକ୍ଷା କରିଥିଲେ। ସମୟ ଅନୁସାରେ କିନ୍ତୁ ସେମାନଙ୍କୁ ବିଦାୟ ନେବାକୁ ପଡ଼ିଲା ଏଇ ଧରାବକ୍ଷରୁ। କିଏ ରୋଗ ବୈରାଗ ହେଇ ମଲେ ତ କିଏ ସମୟ ଡାକରା ଦେଲା, ଧରାପୃଷ୍ଠରୁ ଚାଲିଗଲେ। କିନ୍ତୁ ତାଙ୍କ ଭକ୍ତ ଶିଷ୍ୟମାନେ ଏବେ ବି ତାଙ୍କୁ କଳ୍କୀ ରୂପରେ ପୂଜା କରୁଛନ୍ତି, ଭଜୁଛନ୍ତି ଇତ୍ୟାଦି। ଏଇଭଳି ଘଟଣା ଆମ ଓଡ଼ିଶାରେ ଚାଲିଛି, ସମଗ୍ର ଭାରତବର୍ଷରେ ମଧ୍ୟ ଚାଲିଛି। ସେବେଠୁ ଏବେ ଯାଏଁ କେହି ଜଣେ ବି ତିଷ୍ଠି ପାରିନାହାନ୍ତି ଏଇ ଧରାବକ୍ଷରେ ନିଜକୁ କଳ୍କୀ ବୋଲାଇ। ସମସ୍ତଙ୍କୁ ବିଦାୟ ନେବାକୁ ପଡ଼ିଛି। ପ୍ରକୃତ ଅବତାର ପୁରୁଷ ଯିଏ ଆସିବେ, ସେ ଧରାପୃଷ୍ଠରେ ରାଜ କରି ଯିବେ, ତାଙ୍କ ପାଖରେ ବିଶ୍ୱ ମଥାନତ କରିବ। ଏସବୁ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେ ପୃଥିବୀର ମୁକ୍ତିଦାତା ବୋଲାଇବେ। ଏ କଳିକାଳ ତାଙ୍କ ଯୋଗୁଁ ଧ୍ୱଂସ ହେବ। ଶ୍ରୀ ସତ୍ୟ ଯୁଗର ଆଗମନ ଘଟିବ, ଯାହାକୁ ପଞ୍ଚମ ଯୁଗ ବୋଲି କୁହାଯାଇଛି ବା ରାମ ରାଇଜ ବା ରାମ ଯୁଗ ବୋଲି ମଧ୍ୟ କୁହାଯାଇଛି। ତେବେ ଏଭଳି ମହା ଅଲୌକିକ ଘଟଣା ଭଳି କଳିଶେଷକୁ ଘଟିବ। ତେବେ ମହାପୁରୁଷ ଠିକ୍ ଏହି ସମୟରେ ଆହୁରି ସତର୍କବାଣୀ କରିଛନ୍ତି ଯେ ବା ନିଜ ଶିଷ୍ୟକୁ ସମ୍ବୋଧନ କରି କହିଛନ୍ତି, ଠିକ୍ ଯେଉଁ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଅଂଶ କଳେବର ଅଚ୍ୟୁତ ତାଙ୍କର ପ୍ରାଣପ୍ରିୟ ପ୍ରତିମାକୁ ଧରି କଳ୍କୀ ଲୀଳାଖେଳା ଧରାପୃଷ୍ଠରେ କରିବେ, ସେହି ସମୟରେ 16 ଅଚ୍ୟୁତ ବାହାରିବେ। 16 ଜଣ ଓଡ଼ିଶାରେ ବା ସାରା ଭାରତରେ ଅଚ୍ୟୁତ ବୋଲାଇବେ, କାରଣ ଅଚ୍ୟୁତଙ୍କୁ ନେଇ କଳ୍କୀ ଲୀଳାଖେଳା ଧରାପୃଷ୍ଠରେ ଘଟିବ। ଅଚ୍ୟୁତ ଜଗନ୍ନାଥମ ବିଷ୍ଣୁ ସ୍ୱରୂପକମ ହେବେ। ଏଇଭଳି ଠାକୁର ବିହାଣ କରିବେ ଧରାପୃଷ୍ଠରେ ନିଜର କଳ୍କୀ ଖେଳାଲୀଳା କରିବା ନିମନ୍ତେ। ତେଣୁ ଏହିସବୁ ଭବିଷ୍ୟ ମାଳିକା ବଚନ ଅନୁସାରେ ସମସ୍ତେ ପ୍ରସ୍ତୁତ ହୋଇ ରହିବେ ଆମ ଓଡ଼ିଶା ମାଟିରେ। କିଛି କିଛି ସାଧନା ସିଦ୍ଧି, ଏପରିକି ମହାସାଧନା ସିଦ୍ଧି ମଧ୍ୟ, ସମାଧି ଯୋଗ ଇତ୍ୟାଦି କରି ବଡ଼ ବଡ଼ ସାଧକମାନେ ମଧ୍ୟ ଆମ ଓଡ଼ିଶା ମାଟିରେ ବସି ସମୟ ଅନୁସାରେ ବିଦାୟ ନେଇ ଯାଇଛନ୍ତି, କିନ୍ତୁ କଳ୍କୀ ଖେଳାଲୀଳା ସେମାନଙ୍କ ପାଖରେ ହେଇନାହିଁ। ଶେଷ ସମୟରେ ସେମାନେ ହାର ମାନିଛନ୍ତି ବା ପ୍ରଭୁ ପାଦରେ ଶରଣ ପଶି ଏଠୁ ବିଦାୟ ନେଇ ଯାଇଛନ୍ତି। ତେଣୁ ଏଇ ଯେଉଁ ଚାଲିଛି ଅପପ୍ରଚାର, କଳ୍କୀ ବେଶଧାରୀ ହେଇ ଛପି ରହିଛନ୍ତି କିଏ କେଉଁଠି, ବର୍ତ୍ତମାନ ସେଇ ନିଦାନ ସମୟ ଉପସ୍ଥିତ ହେଲାଣି। ସମସ୍ତେ ଧରାଶାୟୀ ହେବେ। ଧର୍ମ ନାଁରେ ଧର୍ମର ଅବତାର ରୂପରେ ଯେଉଁମାନେ ନିଜକୁ ଆତ୍ମଘୋଷିତ କରି ବସିଛନ୍ତି, ଛୁପି ରହିଛନ୍ତି କିଏ କେଉଁଠି, ସମସ୍ତେ ଠାକୁରଙ୍କ ଦରବାରରେ ଧରା ପଡ଼ିବେ। ପ୍ରକୃତ କଳ୍କୀ ବା ସ୍ୱୟଂ କଳ୍କୀ ଅବତାର ଯେଉଁ ଅଚ୍ୟୁତ ଓ ଜଗନ୍ନାଥ ମୋତେ ଧରାପୃଷ୍ଠେ ସମ୍ପାଦିତ ହୋଇଥିବ, ସେ ଯେତେବେଳେ ଆମ ସମ୍ମୁଖରେ ଉପସ୍ଥିତ ହେବେ, ସେତେବେଳେ ଏମାନେ ସମସ୍ତେ ବିଦାୟ ନେବେ ବା ଧରାଶାୟୀ ହେବେ। ଅକାଳ ମୃତ୍ୟୁରେ ବିୟୋଗ ଘଟିବ ଏମାନଙ୍କର। କିଏ କେଉଁ ବାଟରେ ମରି ହଜିଯିବେ ତାର ଠିକଣା ରହିବ ନାହିଁ। ସେଥିପାଇଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷ ଲେଖିଛନ୍ତି, ଏମାନେ ଧୂସ ପରି ଉଡ଼ିଯିବେ। କଳ୍କୀ ଧ୍ୱଂସ ହେବନି, ମ୍ଲେଚ୍ଛମାନେ ସର୍ବ ଧ୍ୱଂସ ହେବେ। ତେଣୁ ଏମାନଙ୍କ ମଧ୍ୟରେ ମ୍ଲେଚ୍ଛମାନେ ମଧ୍ୟ କିଛି ଥିବେ, ଯେଉଁମାନେ ନିଜକୁ କଳ୍କୀ ବୋଲଉଥିବେ। ଏହା ସବୁଠୁ ବଡ଼ କଥା। ଭଗବାନଙ୍କୁ ପାଇଯିବାର ବା ନେଇଯିବାର ପ୍ରଲୋଭନ ସେମାନଙ୍କ ପାଖରେ ଭରି ହୋଇ ରହିଥିବ। ଆହୁରି କିଛି ଭକ୍ତ ଶ୍ରେଣୀୟ ଲୋକମାନେ ମଧ୍ୟ କିଛି ସାଧନା ସିଦ୍ଧି କରି ନିଜ ପାଖରେ କାଳେ ଭଗବାନଙ୍କର ପଦାର୍ପଣ ଘଟିଛି ବୋଲି ସେ ମାୟାମୋହରେ ଭ୍ରମ ପଥରେ ରହିଥିବେ। ସେମାନେ ନିଜର ପଥ ବଦଳାଇବେ ଭଗବାନଙ୍କୁ ଦର୍ଶନ କଲା ପରେ ବା ତାଙ୍କ ପାଦପଦ୍ମରେ ଶରଣ ଯିବେ। ଏମିତି ବିଭିନ୍ନ ଘଟଣା ଘଟିଥିବ। ପୋଖରୀ ପାଣି ଗୋଳି ପରି ଆମ ଓଡ଼ିଶା ପାଣି ଗୋଳି ମାରି ଯାଇଥିବ ଏଇ କଳ୍କୀ ପ୍ରସଙ୍ଗରେ ବା ଏ ମାଳିକା ବିଚାରଧାରାରେ। ଏପରିକି ଯେଉଁମାନେ ମାଳିକାକୁ ଭୁଲ ପ୍ରଚାର ପ୍ରସାର କରୁଛନ୍ତି, ମାଳିକାକୁ ବ୍ୟବସାୟ ରୂପରେ ଗ୍ରହଣ କରିନେଇଛନ୍ତି, ମାଳିକା ଏକ ସେବା, କିନ୍ତୁ ସେସବୁକୁ ଭୁଲି ଯେଉଁମାନେ ମାଳିକା ନାଁରେ ଲୁଣ୍ଠନ ପ୍ରକ୍ରିୟା ବା ଅପପ୍ରଚାର କରୁଛନ୍ତି, ସେମାନେ ମଧ୍ୟ ଧର୍ମ ଦୃଷ୍ଟିରେ କଠୋର ଦଣ୍ଡବିଧାନର ଶିକାର ହେବେ। ଏପରିକି ମୃତ୍ୟୁଦଣ୍ଡର ମଧ୍ୟ ଶିକାର ହୋଇପାରନ୍ତି। ଏସବୁ ମହାପୁରୁଷ ନିଜେ ନିଜର ଭବିଷ୍ୟ ମାଳିକାରେ ଉଲ୍ଲେଖ କରିଛନ୍ତି। ତେବେ 16 ଅଚ୍ୟୁତ ବାହାରିବେ ବୋଲି ମହାପୁରୁଷ ଲେଖିଛନ୍ତି ନିଜର ଭବିଷ୍ୟ ମାଳିକାରେ, ପଟାମଡ଼ାଣ ପୁସ୍ତକରେ ଏକଥା ଉଲ୍ଲେଖ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ ଜାଣିବା, 16 ନୁହଁ, 1600 ଅଚ୍ୟୁତ ବାହାରିବେ କି 16,000 ଅଚ୍ୟୁତ ବାହାରିବେ ଆମର ଓଡ଼ିଶା ମାଟିରେ ତଥା ଭାରତ ବର୍ଷରେ ତଥା ସାରା ବିଶ୍ୱରେ। କିଏ କେଉଁଠି ଭଗବାନ ବୋଲେଇବାରେ ବ୍ୟସ୍ତ, କିଛି ଡିସାଇପଲ୍ସଙ୍କୁ ଧରିକି, କିଛି ଭକ୍ତ ଶିଷ୍ୟଙ୍କୁ ଧରିକି ବା କିଛି ଅନୁଗାମୀମାନଙ୍କୁ ଧରିକି। ଭଗବାନଙ୍କର କିଛି କଳା ଶକ୍ତି ପାଇ ଯଦି ଆମ ଭିତରେ ତାଙ୍କ ପାଦରେ ପୂର୍ଣ୍ଣ ସମର୍ପିତ ହେବାର ସେ ମନୋଭାବ ନ ଆସିଯାଏ, ବଦଳରେ ଯଦି ନିଜକୁ ଭଗବାନ ବୋଲି ଘୋଷିତ କରିବାର ସେ ଧୃଷ୍ଟାମି ଆମ ପାଖରେ ଦେଖାଯାଏ, ସେଥିପାଇଁ ଦଣ୍ଡବିଧାନ ସୁନିଶ୍ଚିତ। ଭଗବାନଙ୍କ ଦରବାରରେ ଆମମାନେ ସୁନିଶ୍ଚିତ ଦଣ୍ଡିତ ହେବା। ତେବେ ସେହି ସମୟ ଆସି ଉପସ୍ଥିତ ହେଲାଣି। ଯେଉଁମାନେ ଏଇ ଧର୍ମଦ୍ରୋହୀ କାମକୁ କରି ଧରାପୃଷ୍ଠରେ ଅଛନ୍ତି, ସୁନିଶ୍ଚିତ ଦଣ୍ଡିତ ହେବେ ହିଁ ହେବେ। ମହାପ୍ରଭୁ କଳ୍କୀ ସ୍ୱୟଂ ସେମାନଙ୍କୁ ଦଣ୍ଡବିଧାନ ଦେବେ। ତେବେ ଅଚ୍ୟୁତ ଓ ଜଗନ୍ନାଥ ଧରାପୃଷ୍ଠରେ ନିଜର କଳ୍କୀ ଲୀଳା ଖେଳା କରିବେ। ଗୁପ୍ତରେ, ମହାଗୁପ୍ତରେ, ସଙ୍ଗୋପନରେ ଏ ଅଧ୍ୟାୟ ସୃଷ୍ଟି ହେବ ଧରାପୃଷ୍ଠରେ। ବହୁତ କମ୍ ଭକ୍ତ ଶିଷ୍ୟଙ୍କ ମେଳରେ ଏ ଘଟଣା ଘଟିଥିବ। କାଁ ଭାଁ ଲୋକ ଏ ବିଷୟରେ ଜାଣିଥିବେ, ହୁଏତ କେହି ଜାଣିପାରିବେ ନାହିଁ, ଜନସମାଜ କିଛି ବି ଜାଣିପାରିବେ ନାହିଁ। ଜନସମାଜଙ୍କ ଅଲକ୍ଷ୍ୟରେ ଏ ଘଟଣା ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ପ୍ରାଞ୍ଜଳ ଭାବରେ ଉଲ୍ଲେଖ ରହିଛି। ସେଥିପାଇଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସତ ଅନନ୍ତ ଅଚ୍ୟୁତ ହୋ ତୁମେ, ସୁଖେ ଭୋଗ ପାଅ ଏ କଳି ମଧ୍ୟେ। ତେଣୁ ତାଙ୍କୁ ସତ ଅନନ୍ତ ଅଚ୍ୟୁତ ବୋଲି କୁହାଯାଇଛି। ସେ ଅଚ୍ୟୁତ ମାନବ ରୂପରେ ଜନ୍ମ ନେଇଥିବେ, ପୁଣି ସେ ଅନନ୍ତ, ତାଙ୍କୁ କେହି ଅନ୍ତ କରିପାରିବେ ନାହିଁ। ସେ ସତ ଅନନ୍ତ ଅଚ୍ୟୁତ। କାରଣ ବହୁତ ମିଛ ଅନନ୍ତ ଅଚ୍ୟୁତ ବାହାରିକି ବୁଲିବେ ଧରାପୃଷ୍ଠରେ ଯେ ଆମେ ଅନନ୍ତ ଅଚ୍ୟୁତ, ଆମ ସହିତ ଶ୍ରୀ ଜଗନ୍ନାଥଙ୍କର କଳ୍କୀଲୀଳା ଧରାପୃଷ୍ଠରେ ଘଟୁଛି ବା ଘଟିବ। କିଛି ଭକ୍ତ ଶିଷ୍ୟଙ୍କୁ ଧରିକି ସେମାନେ ବସିଥିବେ। ଓ ସତ ଅନନ୍ତ ଅଚ୍ୟୁତ ଯିଏ ହେଇଥିବେ, ତାଙ୍କୁ ପୁଣି କେହି ଚିହ୍ନି ପାରିବେ ନାହିଁ। ନା ଦେବତା, ନା ଦେବା ଦେବୀ, ବ୍ରହ୍ମା ବିଷ୍ଣୁ ଶିବ, ସିଦ୍ଧ ସାଧୁ ସନ୍ଥ ଭକ୍ତ ଯୋଗୀନ୍ଦ୍ର ମୁନୀନ୍ଦ୍ର, କେହି ତାଙ୍କୁ ଜାଣିପାରିବେ ନାହିଁ। ତାଙ୍କୁ କିଏ ଜାଣିବେ ନା ଏକମାତ୍ର ଶ୍ରୀ ଜଗନ୍ନାଥ ନିଜେ ହିଁ ଜାଣିବେ। ମର୍ତ୍ତ୍ୟ ଭକ୍ତକୁ କରିଠାବ ଧର୍ମ ପ୍ରକାଶିଲେ ଦୁର୍ଲଭ। ତେଣୁ ତାଙ୍କର ଏଇ ହଜାର କୋଟି ଜନତା ଭିତରୁ ମର୍ତ୍ତ୍ୟରେ ଏଇ ଯେଉଁ ଭକ୍ତ ତାଙ୍କର ଜନ୍ମ ନେଇଥିବେ, ଯାହାଙ୍କୁ ଧରିକି ଠାକୁର ନିଜର କଳ୍କୀ ଲୀଳାଖେଳା କରିବେ, ସେ ଭକ୍ତଙ୍କୁ ଠାକୁର ନିଜେ ଇଣ୍ଡିକେଟ୍ କରିବେ ବା ଠାକୁର ନିଜେ ଚିହ୍ନିବେ, ଜାଣିବେ ଯେ ଏ ହେଉଛନ୍ତି ସେ ଭକ୍ତ ଯିଏକି ସ୍ୱୟଂ ଅଚ୍ୟୁତ ନିଜେ ମାନବ ରୂପରେ ଜନ୍ମ ନେଇଛନ୍ତି। କୁ ଧରିକି ତେଣୁ ଠାକୁର ମହାଗୋପନରେ ଲୀଳାଖେଳା କରିବେ। ତାଙ୍କରି ସମ୍ମୁଖକୁ ଠାକୁର ଶୂନ୍ୟ ବୈକୁଣ୍ଠ ଧାମ ବା ଗୋଲକ ଧାମ ଛାଡ଼ି ନିଜର ଆସିବେ, ଆସି ତାଙ୍କ ସହିତ ଅଙ୍ଗମିଳନ ଘଟିବେ, ତାଙ୍କୁ ହିଁ ଦର୍ଶନ ଦେବେ। ସେଥିପାଇଁ କୁହାଯାଇଛି ଜଣେ ଦେଖିଥିବ ଠାକୁରଙ୍କୁ। ଠାକୁରଙ୍କର ଯେଉଁ ଶୂନ୍ୟ ସ୍ୱରୂପ, ଏ ତ ଦାରୁ ବିଗ୍ରହ ପୂଜା ପାଉଛନ୍ତି ବଡ଼ ଦେଉଳରେ, ତାଙ୍କର ଯେଉଁ ଶୂନ୍ୟ ସ୍ୱରୂପ, ଶୂନ୍ୟ ବିଗ୍ରହ ରହିଛି, ତାଙ୍କୁ ଜଣେ ଦର୍ଶନ କରିବେ ବା ସେ ଜଣକୁ ସେ ଦେଖାଦେବେ। ସେ ଜଣ କହିଲେ ସ୍ୱୟଂ ଅଚ୍ୟୁତ ନିଜେ। ସେଥିପାଇଁ କୁହେ ସତ ଅଚ୍ୟୁତ। ସେଇ ଜଣେ ସତ ଅଚ୍ୟୁତ ହେଇଥିବେ ବା ସତ ଅଚ୍ୟୁତ ଅନନ୍ତ ହେଇଥିବେ, ଯିଏକି ଠାକୁରଙ୍କୁ ଧରିକି ସୁଖରେ ଭୋଗ କରିବେ ଏ ମହିକି ଧରାରେ। ଠାକୁର ତାଙ୍କର ଏକ ଆତ୍ମା ହେଇଥିବ। ଯେମିତି ଦେହ ଆତ୍ମା ଭିତରେ କୌଣସି ଭିନ୍ନତା ନାହିଁ, ଓ ଠାକୁର ଓ ସେ ଏକ ଆତ୍ମା ଓ ଏକ ଦେହ ହେଇଥିବେ। ତେଣୁ ତୁମ୍ଭ ମୋହ ମଧ୍ୟରେ ଭିନ୍ନତା ନାହିଁ ବୋଲି ଠାକୁର କହିଛନ୍ତି। ସତ ଅନନ୍ତ ଅଚ୍ୟୁତ ହୋ ତୁମ୍ଭେ, ସୁଖେ ଭୋଗ ପାଅ ଏ କଳି ମଧ୍ୟେ, ତୁମ୍ଭେ ଆମ୍ଭେ ଏକ ଆତ୍ମା ସମାନ, ଅନାଦି ଆଜ୍ଞା ଶ୍ରୀମୁଖ ବଚନ। ତେଣୁ ଅନାଦିଙ୍କ ଆଜ୍ଞା, ଆପଣ ମୁଁ ଏକ ଆତ୍ମା। ତେଣୁ ସେ ଜଣେ ବ୍ୟକ୍ତି ବିଶେଷ ହେଇଥିବ।
ଯଦି ସେ ଜଣ ବ୍ୟକ୍ତି ବିଶେଷ ହେଇଥିବେ, ଆମରି ଓଡ଼ିଶା ମାଟିରେ ଆସିବେ ବୋଲି ଆମ ପଞ୍ଚସଖା ବା ମହାପୁରୁଷମାନେ ଲେଖିଦେଇକି ଯାଇଛନ୍ତି, ଏକରୁ ଅନେକ କେମିତି ସୃଷ୍ଟି ହେଲେ? ସିଏ କହୁଛି ମୁଁ, ସିଏ କହୁଛି ମୁଁ, ଏ କେମିତି ଘଟିଲା? ଏ ଘଟଣା ତ ଘଟିବା କଥା ନୁହଁ। ଯେତେବେଳେ ସତ ଅନନ୍ତ ଅଚ୍ୟୁତ ଧରାପୃଷ୍ଠରେ ପ୍ରକାଶିତ ହେବେ, ଉଦୟ ହେବେ ବା ଠାକୁର ତାଙ୍କ ଅଙ୍ଗରୁ ବାହାରି ଜଗତକୁ ଦର୍ଶନ ଦେବେ, ତାଙ୍କୁ ଚିହ୍ନେଇବେ ଭକ୍ତ ଶିଷ୍ୟଙ୍କୁ, କାହାକୁ ସ୍ୱପ୍ନ ମାଧ୍ୟମରେ, କାହାକୁ ଧ୍ୟାନ ମାଧ୍ୟମରେ, ଆଉ ପ୍ରତ୍ୟକ୍ଷ ଦର୍ଶନ ଦେଇକି ତାଙ୍କ ଅଙ୍ଗରୁ ସାରା ବିଶ୍ୱକୁ ଚିହ୍ନେଇବେ ଯେ ଏ ହେଉଛନ୍ତି ସେଇ ସତ ଅନନ୍ତ ଅଚ୍ୟୁତ, ଆଙ୍କୁ ଚିହ୍ନ, ଆଙ୍କ ପାଦପଦ୍ମରେ ସମସ୍ତେ ଶରଣ ଯାଅ, ତାହେଲେ ଏ ଭକ୍ତକୂଳ ବା ଏ ବିଶ୍ୱବାସୀ ସମସ୍ତେ ଉଦ୍ଧାର ପାଇପାରିବେ। ଠାକୁର ତାଙ୍କରି ଅଙ୍ଗରେ ରହିଥିବେ, ତାଙ୍କରି ଆଶ୍ରାରେ ଧରାପୃଷ୍ଠରେ ରହିଥିବେ, ଭକ୍ତ ଆଶ୍ରାରେ ଭଗବାନ ଧରାରେ ଏ ମହାଘଟଣାବଳୀ ଘଟିଥିବ। କିନ୍ତୁ 16 ଅଚ୍ୟୁତ ବାହାରିଥିବେ, ବାହାରିକି ନିଜକୁ ଅଚ୍ୟୁତ ବୋଲାଉଥିବେ, ଏପରିକି ପାଦରେ ତୁଳସୀ ନେଉଥିବେ, ପୂଜା ପାଉଥିବେ, କିନ୍ତୁ ସେମାନେ ସବୁ ଧରାଶାୟୀ ହେବେ ସ୍ୱୟଂ କଳ୍କୀଙ୍କର ଆଗମନ ସମୟରେ ବା କଳ୍କୀଙ୍କର ପ୍ରକାଶ ସମୟରେ ବା ପ୍ରକଟ ସମୟରେ। ଏଇଭଳି ଘଟଣା ଧରାପୃଷ୍ଠରେ ଘଟିବ। ପୁଣି ରହିଛନ୍ତି ଦୁଷ୍ଟ, ମ୍ଲେଚ୍ଛ, ଦୁର୍ଜନ, ଯେଉଁମାନେ କି ଧରାକୁ କଳୁଷିତ କରୁଛନ୍ତି, ଧରାରେ ପାପ ଭାରାକୁ ବଢ଼େଇ ଚାଲିଛନ୍ତି। ସେମାନେ କଳ୍କୀଙ୍କ ଆଗମନ ସମୟରେ ବା କଳ୍କୀ ଯେତେବେଳେ ବାହାରିକି ନିଜର ଲୀଳାଖେଳା କରିବେ, ଯେମିତି ଗଡ଼ିଗଲା ପାଣି ତଳକୁ ତଳ, ସେମିତି ଏମାନେ ତଳକୁ ତଳ ହିଁ ଯିବେ ବା ଆପେ ଆପେ ମରି ହଜିଯିବେ ଧରାପୃଷ୍ଠରୁ। ସାରା ପୃଥିବୀ ଦୁର୍ଜନ ମୁକ୍ତ ହେବ ହିଁ ହେବ। ଠାକୁରଙ୍କର କୋପାନଳରୁ କେହି ଉଦ୍ଧାର ପାଇପାରିବେ ନାହିଁ। କେବଳ ଭକ୍ତ ସୁଜନ ଏଇମାନେ ହିଁ ଠାକୁରଙ୍କର ବାହୁଛାୟା ତଳେ ରହି ଉଦ୍ଧାର ପାଇଯିବେ ଏ ମହାବିପଦରୁ, ଏ ମହାସଙ୍କଟରୁ। ପୃଥିବୀ ମାତା ବା ଏ ଧରଣୀ ମା ଠାକୁରଙ୍କର ପାଦପଦ୍ମର ସ୍ପର୍ଶ ପାଇ ପୁଣି ଉଜ୍ଜୀବିତ ହେବ। ଧରଣୀ ମା ନିଜେ ପୁଣି ମହାଜୀବନ୍ତ ଅବସ୍ଥାକୁ ଯିବେ। ଏ ପୃଥିବୀ ପୃଷ୍ଠ ଏକ ନୂତନ ରୂପରେଖରେ ପରିଣତ ହେବ। ଏସବୁ ଯାହା ଘଟିବ, ଅଚ୍ୟୁତ ଓ ଜଗନ୍ନାଥ ଦୁହେଁ ମିଶି ଯେଉଁ କଳ୍କୀ ଅବତାର ହେବେ, ତାଙ୍କରି ଦ୍ୱାରା ହିଁ ଘଟିବ। କାହିଁ ତ ଏ ଘଟଣା ଘଟିବା ସମ୍ଭବପର ନୁହଁ ଧରାପୃଷ୍ଠରେ। ସେ ହିଁ ଘଟେଇବେ, ସେ ହିଁ କରେଇବେ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଭକ୍ତ ଦ୍ୱାରା ଭଗବାନ ସବୁ କରି କରେଇବେ, ଭକ୍ତ ହିଁ ସବୁ କରିବେ। ସେଠି ସ୍ୱୟଂ ଭଗବାନ ନିଜେ କାର୍ଯ୍ୟରତ ଥିବେ। ଭକ୍ତ ଭଗବାନଙ୍କର ଏଇ ଯେଉଁ ମହାମିଳନ ଘଟିବ କଳି ଶେଷକୁ, ଏହା ସତରେ ଅବର୍ଣ୍ଣନୀୟ। ସେଇ ଭକ୍ତ ଭଗବାନଙ୍କର ପାଦପଦ୍ମରେ କୋଟି ପ୍ରଣାମ ଜଣାଇ, ତାଙ୍କ ପାଦପଦ୍ମରେ କୋଟି କ୍ଷମା ପ୍ରାର୍ଥନା କରି ମୁଁ ତାଙ୍କ ବିଷୟରେ ଯାହା କିଛି ସାମାନ୍ୟରୁ ଅତି ସାମାନ୍ୟ ବର୍ଣ୍ଣନା କରୁଛି। କିନ୍ତୁ ଯେଉଁ ଧୃଷ୍ଟାମି ବା ଅପରାଧ ଚାଲିଛି ସାରା ସଂସାରରେ, କଳ୍କୀଙ୍କର ଅପପ୍ରଚାର ଚାଲିଛି, କଳ୍କୀଙ୍କ ନାଁରେ ଭାଣ୍ଡାମି ଚାଲିଛି, ଯେ ନିଜକୁ ଭଗବାନ ବୋଲେଇବାର ଏଇ ଯେଉଁ ପ୍ରୟାସ ଜାରି ରହିଛି ଚାରିଆଡ଼େ, କିନ୍ତୁ ସେଥିପାଇଁ ଧର୍ମ ଆଉ କଦାପି ସହ୍ୟ କରିବ ନାହିଁ। କଠୋରରୁ କଠୋର ଦଣ୍ଡବିଧାନ ସୁନିଶ୍ଚିତ ହେବ ସମସ୍ତଙ୍କୁ। ସାମାନ୍ୟ ଭକ୍ତଟିଏ ହେବା ପାଇଁ ଯେଉଁ ଯୋଗ୍ୟତା ଦରକାର ଗୋଟେ ମଣିଷକୁ, ଯେଉଁଠି ସାରା ଜୀବନ ବିତି ଯାଉଛି ପ୍ରଭୁ ପାଦ ତଳେ ଅଳି ଅନୁରୋଧ ବିନତି ପ୍ରାର୍ଥନା କରି କରି, ସେଠି ଆମେ କିଛିଟା ଠାକୁରଙ୍କଠୁ ଶକ୍ତି ସାମର୍ଥ୍ୟ ପାଇକି ଯଦି ଆମେ ଭଗବାନ ବୋଲି ବୋଲାଇବା, ତାହେଲେ ଏହାଠୁ ବଡ଼ ହୀନ କାର୍ଯ୍ୟ ଆଉ ସଂସାରରେ କିଛି ବୋଲି ନାହିଁ। ତେଣୁ ଏ ହୀନ କାର୍ଯ୍ୟ କରୁଥିବା ମଣିଷମାନେ ତଥା ଏ ସଂସାରରେ ବଞ୍ଚି ରହିଥିବା ଦୁଷ୍ଟ, ମ୍ଲେଚ୍ଛ, ଦୁର୍ଜନମାନେ ଖୁବ୍ ଶୀଘ୍ର ହିଁ ଏ ଧରାପୃଷ୍ଠରୁ ବିଦାୟ ନେବେ। ସ୍ୱୟଂ ଭଗବାନ ନିଜେ କଳ୍କୀ ରୂପରେ ପ୍ରକଟ ହୋଇ, ଆବିର୍ଭାବ ହୋଇ ଯେବେ ନିଜକୁ ପ୍ରଦର୍ଶନ କରିବେ ସଚରାଚର ସମ୍ମୁଖରେ, ଏ ଧରାପୃଷ୍ଠ ସମ୍ମୁଖରେ, ସାରା ବିଶ୍ୱବାସୀଙ୍କ ସମ୍ମୁଖରେ, ସେଠି ଜଣାପଡ଼ିବେ ସେ ଅଚ୍ୟୁତ, ସତ ଅଚ୍ୟୁତ କିଏ ଅଟନ୍ତି। ତେଣୁ ମିଛ ଅଚ୍ୟୁତମାନେ ଏଠୁ ଆପେ ଆପେ ହିଁ ମରି ହଜିଯିବେ, ବିଦାୟ ନେବେ। ତତ୍ସହିତ ଏ ଧରାପୃଷ୍ଠରେ ସତ, ଶାନ୍ତି, ଦୟା, କ୍ଷମା ଏସବୁର ପ୍ରଚାର ପ୍ରସାର ଘଟିବ। ସମସ୍ତେ ସତ୍ୟ ମାର୍ଗକୁ ଅନୁସରଣ କରିବେ। ଧରାପୃଷ୍ଠରେ ପୁନଃ ସତ୍ୟ ଯୁଗ ଆସିବ ହିଁ ଆସିବ। ତେଣୁ ସବୁ ରହିଲା ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ଲୀଳାଖେଳା ଉପରେ। ସେ ହିଁ ସବୁକିଛି ଅଟନ୍ତି। ସେଇ ଭକ୍ତ ଭଗବାନ ବା ସେ ଗୁରୁ ଓ ଠାକୁରଙ୍କର କୃପାବଲୋକନରେ ହିଁ ଏ ଧରା ସରା ସସାଗରା ଏ ସଚରାଚର ଉଦ୍ଧାର ହେବ ହିଁ ହେବ। ଅମୃତ କୃପା ଦୃଷ୍ଟି ପାଇ ଭକ୍ତକୂଳ ମୁକ୍ତି ମୋକ୍ଷ ଲଭିବେ ହିଁ ଲଭିବେ। ଏ ଭବସାଗରରୁ ବିଶ୍ୱବାସୀ ତରିବାକୁ ହେଲେ ତାଙ୍କରି ପାଦପଦ୍ମରେ ଶରଣ ଯିବାକୁ ହିଁ ପଡ଼ିବ। କିନ୍ତୁ ଯେଉଁମାନେ ଭୁଲ ପଥକୁ ଅନୁସରଣ କରିଛନ୍ତି, ଏଠି ରହି ଜନସମାଜଙ୍କୁ ପଥଭ୍ରାନ୍ତ କରାଉଛନ୍ତି, ଭୁଲ ତଥ୍ୟକୁ ଉପସ୍ଥାପନ କରି ମାନବ ସମାଜକୁ ଭୁଲ ବାଟରେ ନେଉଛନ୍ତି, ନିଜକୁ ଭଗବାନ ରୂପରେ ପୂଜା ପ୍ରତିଷ୍ଠା କରେଇଛନ୍ତି, ସେମାନେ ସମୂଳେ ଧ୍ୱଂସ ହେବେ। ମିଛ କଳ୍କୀମାନେ ଧରାଶାୟୀ ହେବେ। ସତ ଅଚ୍ୟୁତ ଅନନ୍ତ ଯିଏ, ସେ ପ୍ରତିଷ୍ଠିତ ହେବେ ହିଁ ହେବେ। ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କୁ ନିଜେ ପ୍ରତିଷ୍ଠା କରାଇବେ ଯେଉଁଠି, ଏ ପ୍ରତିଷ୍ଠାକୁ କିଏ ବା ଅଟକେଇ ପାରିବ? ସ୍ୱୟଂ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ଓ ସେ ଭକ୍ତଙ୍କର ଯେଉଁ ମଧୁର ଅଙ୍ଗ ମିଳନ ଘଟିବ ଧରାପୃଷ୍ଠରେ, ତାହା ଅବର୍ଣ୍ଣନୀୟ ଅଟେ। ତାହା ଏତେ ମହାଗୁପ୍ତ ଅଟେ ଯେ ଜନସମାଜ ସମ୍ମୁଖରେ କଦାପି ଉପସ୍ଥାପିତ ହୋଇନଥିବ ତାଙ୍କର ଆବିର୍ଭାବ ପୂର୍ବରୁ। ତେଣୁ ଯେଉଁମାନେ ନିଜକୁ ଉପସ୍ଥାପିତ କରୁଛନ୍ତି, ଏତିକି କଥାରୁ ଆମେ ଜାଣିନେବା ଉଚିତ ଯେ ସେମାନେ ସମ୍ପୂର୍ଣ୍ଣ ରୂପରେ ଭୁଲ ହିଁ ଭୁଲ ଅଟନ୍ତି, 100ରୁ 100 ଭୁଲ ଅଟନ୍ତି। ତେଣୁ ଠାକୁର ଯେପର୍ଯ୍ୟନ୍ତ ନିଜକୁ ପ୍ରଦର୍ଶନ କରିନାହାନ୍ତି ବା ଦର୍ଶନ ଦେଇନାହାନ୍ତି ସେ ନର ଅଙ୍ଗରେ, ସେ ଯାଏଁ ଆମେ ସମସ୍ତେ ଅପେକ୍ଷା ହିଁ ଅପେକ୍ଷା। ଆମେ ସମସ୍ତେ ଅପେକ୍ଷା କରିବା ସେ ସୁଦିନକୁ, ସେ ମହାଦିନକୁ, ସେ ମହାସମୟକୁ। ତେବେ ମୁଁ ମୋର ଆଜିର ବକ୍ତବ୍ୟ ଏଇଠି ହିଁ ସାଙ୍ଗ କରୁଅଛି। ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।